ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଗୋଟେ ବହୁତ କମ୍ ସମୟରେ ଜଲ୍ଦି ବନିଯିବା ଭଳି ସ୍ନାକ୍ସର ରେସିପି ନେଇ ଆସିଛି। ଏହାକୁ ସୋୟା ଚିଲି କହିପାରନ୍ତି, ନାହିଁ ତ ସୋୟା ମଞ୍ଚୁରିଆନ୍ ବି। ଚାଲନ୍ତୁ ଏବେ ଆମର ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ସୋୟା ଚିଲି ବନେଇବା ପାଇଁ ପ୍ରଥମେ ଗୋଟେ ଡିଶ୍ରେ ପାଣିକୁ ଭଲ ଭାବେ ଫୁଟେଇ ନିଅନ୍ତୁ। ସେଥିରେ ସୋୟାବିନ୍ ଦେଇଦେବେ। ଏବେ ସେଥିରେ ଅଳ୍ପ ଲୁଣ ଦେଇ ଏହାକୁ ଗୋଳେଇ ଦେବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହି ସୋୟାବିନ୍କୁ ପାଣିରେ ଭଲ ଭାବେ ଫୁଟାଇ ନେବେ, ଯାହାଦ୍ୱାରା ସୋୟାବିନ୍ର ସାଇଜ୍ ବି ବଡ଼ ବଡ଼ ହେଇଯିବ। ତାପରେ ଦେଖିବେ ସୋୟାବିନ୍ ଯେବେ ପାଣିଟି ଥଣ୍ଡା ହେଇଯିବ, ତାକୁ ଏଭଳି ଭାବେ ଚୁପୁଡ଼ିକି ଗୋଟେ ବଡ଼ ବାଉଲକୁ ନେଇ ଆସିବେ। ଏବେ ଆମେ ଏହି ସୋୟାବିନ୍ରେ ଅଦା ରସୁଣର ଛେଚା ଦେଇଦେଲି। ଆପଣ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। କର୍ଣ୍ଣଫ୍ଲୋର୍ ଦେଇଦେବା, ମଇଦା 1 ଚାମଚ। ମୁଁ ଏଠି ମଇଦାର ବ୍ୟବହାର କରିଛି, ଆପଣ ଚାଉଳ ଗୁଣ୍ଡର ବି ବ୍ୟବହାର କରିପାରିବେ। ଗୋଲମରିଚର ଗୁଣ୍ଡ, ଚିଲି ସସ୍, ସୋୟା ସସ୍, ଲୁଣ ଆବଶ୍ୟକତା ଅନୁସାରେ ଦେବେ, କାହିଁକିନା ଏସବୁ ସସ୍ରେ ଲୁଣର ମାତ୍ରା ଅଧିକା ଥାଏ। ସେଥିପାଇଁ ଆପଣ ସବୁବେଳେ ଲୁଣର କ୍ୱାଣ୍ଟିଟି କମ୍ କରନ୍ତୁ। ଆଉ ସେଥିରେ ଏବେ ଲଙ୍କା ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ମ୍ୟାରିନେଟ୍ କରିନେବେ। ହାତକୁ ଭଲ ଭାବେ ଧୋଇ ନେଇ ହାତରେ ଏହାକୁ ମ୍ୟାରିନେଟ୍ କରନ୍ତୁ, ଯାହାଦ୍ୱାରା ମସଲା ସୋୟାବିନ୍ ସହିତ ଭଲ ଭାବେ ଗୋଳେଇ ହେଇଯିବ ଆଉ ଏହାର ଟେଷ୍ଟ ବି ଭଲ ଆସିବ। ଏଇଭଳି ଏହାକୁ ମ୍ୟାରିନେଟ୍ କରିସାରିଲା ପରେ ଏହାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବେ ଏହି ମ୍ୟାରିନେଟ୍ ସୋୟାବିନ୍କୁ ଫ୍ରାଏ କରିବା ପାଇଁ ଗୋଟେ କଢ଼େଇରେ ତେଲ ନେଇଯିବେ ଆଉ ଏଇଭଳି ଭାବେ ସୋୟାବିନ୍କୁ ସବୁ ଫ୍ରାଏ କରିନେବା। ଏଇଭଳି ଫ୍ରାଏ କରିବାର କିଛି ସମୟ ପରେ ଦେଖିବେ ସୋୟାବିନ୍ର କଲର୍ଟି ଏଇଭଳି ଭାବେ ଗୋଲ୍ଡେନ୍ କଲର୍ ହେଇଯିବ। ତ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏହି ସୋୟାବିନ୍ ଏଇଭଳି ବି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏହି ସୋୟା ଚିଲି ବନେଇବା ପାଇଁ ଗୋଟେ କଢ଼େଇରେ ତେଲ ଗରମ କରିନିଅନ୍ତୁ। ସେଥିରେ କଟା ରସୁଣ, କଟା ଅଦାକୁ ଦେଇ 1 ମିନିଟ୍ ପାଇଁ ଫ୍ରାଏ କରିନିଅନ୍ତୁ। ଆଉ ଏହି ଅଦା ରସୁଣର ସାଇଜ୍ ଆପଣ ସବୁବେଳେ ବହୁତ ଛୋଟ ଛୋଟ କରିକି ନେବେ। ଏବେ ଏଥିରେ କ୍ୟୁବ୍ ସାଇଜ୍ର ପିଆଜ, କ୍ୟାପ୍ସିକମ୍ ଆଉ ଟମାଟରକୁ ଦେଇଦେବା। ଏଇସବୁ ପରିବାକୁ ମୁଁ କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଏବେ ଏଥିରେ କଟା କଞ୍ଚା ଲଙ୍କା ଦେଇ ଏହାକୁ ଫ୍ରାଏ କରିନେବା। ଏବେ ଏଥିରେ ଲୁଣ ଦେଇଦେବା ଆଉ ଗୋଲମରିଚର ଗୁଣ୍ଡ ଦେଇଦେବା। ଲୁଣ ବି ଏଠି ଆପଣ କମ୍ ହିଁ ପକାନ୍ତୁ। ଆଗକୁ ଆମେ ଏଥିରେ ସସ୍ ଦେବା, ସେଥିରେ ବି ଲୁଣ ଥାଏ। ଏହାକୁ ଟିକେ ଗୋଳେଇ ନେବେ। ଏବେ ଏଥିରେ ଟମାଟୋ କ୍ୟାଚଅପ୍ ଦେଇଦେବା, ରେଡ଼୍ ଚିଲି ସସ୍ ଦେଇଦେବା, ସୋୟା ସସ୍ ଦେଇଦେବା ଆଉ ଭିନେଗାରକୁ ବି ଦେଇଦେବା। ଦେଲା ପରେ ଏହାକୁ ଗୋଳେଇ ନେବା। ଏହାକୁ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ହିଁ ମିକ୍ସ କରନ୍ତୁ, ଯାହାଦ୍ୱାରା ଆର ଟେଷ୍ଟ ଆସିବ ଆଉ ଗୋଟେ ସ୍ମୋକିସା ଫ୍ଲେଭର୍ ବି ଆସିବ। ଏବେ ଗୋଟେ ଛୋଟ ବାଉଲରେ 2 ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇ ଆସିଛି। ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ମିକ୍ସ କରିନେବା, ଯେମିତିକି ଏଥିରେ କୌଣସି ବିଣ୍ଡା ରହିବନି, ସେଇଭଳି ଭାବେ ମିକ୍ସ କରନ୍ତୁ। ଦେଖନ୍ତୁ, ଏବେ ମିକ୍ସ କରିନେଲେ। ଏବେ ଏହାକୁ ଏଥିରେ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଆପଣ ଯଦି ଏହି ସୋୟା ଚିଲିର ଗ୍ରେଭିଟି ଅଧିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କର୍ଣ୍ଣଫ୍ଲୋର କ୍ୱାଣ୍ଟିଟି ଅଧିକା ନେଇପାରିବେ। ମୁଁ ଏହାକୁ ଅଧିକା ଶୁଖା ଶୁଖା ଟିକେ କରିବି, ଗ୍ରେଭି ବାଲା କରିବି ନାହିଁ। ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର କ୍ୱାଣ୍ଟିଟି 2 ଚାମଚ ନେଇଛି। ଏବେ ଏସବୁ ଦେଲା ପରେ ଟିକେ ପାଣି ଦେଇ ଗୋଳେଇ ନେଲି। ଏବେ ଏଥିରେ ଛାଣିକି ରଖିଥିବା ସୋୟାବିନ୍କୁ ଦେଇଦେବା ଆଉ ଏହାକୁ ବି ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, ଆମର ସୋୟା ଚିଲି ବନିକି ରେଡ଼ି ହେଇଯାଇଛି। ସବା ଶେଷକୁ ଏଥିରେ କଟା ଧଣିଆ ପତ୍ର ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ପିଆଜ ପତ୍ର ବା ସ୍ପ୍ରିଙ୍ଗ ଅନିଅନ୍ ଥାଏ, ତ ଆପଣ ଏଠି ଦେଇପାରିବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଗରମା ଗରମ ସର୍ଭ କରିବା। ପିଲାଠୁ ବଡ଼ ସମସ୍ତେ ସୋୟାବିନ୍ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଏଇଭଳି ଭାବେ ସୁପର ଟେଷ୍ଟି ସୋୟା ଚିଲିକୁ ଘରେ ବନେଇ ପାରିବେ ବହୁତ କମ୍ ସମୟରେ ଆଉ ସହଜ ଉପାୟରେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ଧନ୍ୟବାଦ।